ରାଜ୍ୟରେ ବଢ଼ିଲାଣି କରୋନା ସଂକ୍ରମଣ। କରୋନା ବିରୋଧୀ ସତର୍କତା ନେଇ ଆଗକୁ ଜୋରଦାର ହେବ ଚେକିଂ ଏବଂ ଚଢ଼ାଉ। କନକ ନ୍ୟୁଜ୍ ଓଡ଼ିଶା ନିର୍ମାଣ କନକ୍ଲେଭରେ ଯୋଗଦେବାକୁ ଆସି ସୂଚନା ଦେଲେ ଏସ୍ଆରସି ପ୍ରଦୀପ୍ତ ଜେନା। ପୁଣି ଉପରମୁହାଁ କରୋନା ମିଟର। ରାଜ୍ୟରେ 24 ଘଣ୍ଟାରେ 120 ଆକ୍ରାନ୍ତ ଚିହ୍ନଟ। କଟକରେ ଆଉ ଏକ ଘରୋଇ ସ୍କୁଲ ହଷ୍ଟେଲରୁ 17 ସଂକ୍ରମିତ ଚିହ୍ନଟ। ମନ୍ତ୍ରୀ ସମୀର ଦାଶ କହିଲେ, ସରକାରୀ ସ୍କୁଲ, କଲେଜ, ହଷ୍ଟେଲରୁ ଚିହ୍ନଟ ହୋଇନାହାନ୍ତି ଆକ୍ରାନ୍ତ, ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ପିପିଲି ଉପନିର୍ବାଚନ ପାଇଁ ପ୍ରଶାସନର ଜୋରଦାର ପ୍ରସ୍ତୁତି। ଆଚରଣବିଧି ଲାଗୁ ହେବା ପରେ ହଟିଲା ପୋଷ୍ଟର ଏବଂ ବ୍ୟାନର। ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଏବଂ ପିପିଲି ଏନ୍ଏସି ଅଞ୍ଚଳରୁ ପୋଷ୍ଟର ହଟାଇଲା ପ୍ରଶାସନ। ସୁନ୍ଦରଗଡ଼ରେ ଦୃଷ୍ଟିବାଧିତ ଶିକ୍ଷୟିତ୍ରୀଙ୍କୁ ପୁଣି ଚାକିରି ଦେଲେ ସରକାର। ଦାୟିତ୍ୱ ନିର୍ବାହରେ ଅକ୍ଷମ ଦର୍ଶାଇ ତପେଶ୍ୱରୀ ପଣ୍ଡାଙ୍କୁ ଦିଆଯାଇଥିଲା ବାଧ୍ୟତାମୂଳକ ଅବସର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ। ଦେବୀ ମୁହାଣରେ ଅଲିଭ ରିଡଲେଙ୍କର ଗଣ ଅଣ୍ଡାଦାନ। ବିଳମ୍ବିତ ରାତ୍ରିରେ ଅସ୍ତରଙ୍ଗ ଉପକୂଳରେ ବାଲି ଖୋଳି ଅଣ୍ଡା ଦେଉଛନ୍ତି କଇଁଚ। 40,000 ଅଣ୍ଡାକୁ ଅସ୍ଥାୟୀ ହାଚେରୀରେ ସାଇତି ରଖିଲା ବନ ବିଭାଗ। ପିଢ଼ି ପରେ ପିଢ଼ି ସ୍ୱାଭିମାନ ଅଞ୍ଚଳରେ ରହୁଛି ଅଜବ ପରମ୍ପରା। ଗାଈ ପାଳନ୍ତି, ହେଲେ କ୍ଷୀର ଦୁହନ୍ତି ନାହିଁ ସ୍ୱାଭିମାନ ଅଞ୍ଚଳବାସୀ। ମନେ ରହୁଛି ଅନ୍ଧବିଶ୍ୱାସ, ଗାଈ କ୍ଷୀର କେବଳ ବାଛୁରୀର। ସୁନ୍ଦରଗଡ଼ରେ ଯୁବ ଇଞ୍ଜିନିୟରଙ୍କର କୁକୁଡ଼ା ଫାର୍ମ। ଇଞ୍ଜିନିୟରିଂ ଚାକିରି ମିଳୁନଥିଲା ଆତ୍ମତୃପ୍ତି, ଚାକିରି ଛାଡ଼ି କଲେ କୁକୁଡ଼ା ଚାଷ। ଅଣ୍ଡା ବିକ୍ରି କରି ହେଲେ ସଫଳ ଉଦ୍ୟୋଗୀ।